ଯିଏ କରେଇଛନ୍ତି।
ହ୍ୟୁମାନଙ୍କୁ କିଏ କିଏ ନିଶାଗ୍ରସ୍ତ କରୁଛନ୍ତି? ଆପଣ ଯେହେତୁ କାମ କରୁଛନ୍ତି, ଆପଣ ଜାଣିଛନ୍ତି।
ମୁଁ କହିବାଟା ଠିକ୍ ହବନି। ଆପଣମାନେ ରିସର୍ଚ୍ଚ କର, ଆପଣମାନଙ୍କ ପାଖରେ ତଥ୍ୟ ଅଛି। ଗୋଟେ କଥା କହିବି ନା, ଆପଣମାନଙ୍କ ପାଖରେ ସବୁ କିଛି ଅଛି, ବଟ୍ ଆପଣମାନେ କେହି ଖୋଳତାଡ଼ କରୁନାହାନ୍ତି। ଆପଣମାନେ ସମସ୍ତେ ଉପରେ ଉପରେ ସବୁ ଜିନିଷ ଦେଖାଉଛନ୍ତି, ଭିତରେ ବହୁତ ଜିନିଷ ଅଛି। ଆପଣମାନଙ୍କ ପାଖରେ ବି ପୁରା ପ୍ରୁଫ୍ ବି ଅଛି, ମିଡ଼ିଆ ପାଖରେ ପୁରା ପ୍ରୁଫ୍ ଅଛି କିଏ ଦେଉଥିଲା ମଦ। କିନ୍ତୁ ସେମାନେ ଆପଣମାନେ କେହି ଖୋଳି ତାଡ଼ି କେହି ଦେଖ
କାହିଁକି ଦିଆଯାଉଥିଲା ମ୍ୟାଡ଼ାମ?
ଦେଖନ୍ତୁ, ଗୋଟେ ମଦ କାହିଁକି ଗୋଟେ ମଣିଷ ପିଏ? ଗୋଟେ ମଦ ଯାଇ ପଚାରନ୍ତୁ ନା କାହିଁ ମଦ ପିଏ। ସେ ଟେନସନରେ ଥାଏ, ସେ ରିଲାକ୍ସେସନ ଗୋଟେ ଟିକେ ମାଇଣ୍ଡ ରିଲାକ୍ସେସନ ପାଇଁ ସେ ମଦ ପିଏ। ତ ମେ ବି ସେ ବହୁତ ଯୋଉ ପ୍ରେସରରେ ତାଙ୍କୁ ସେ ଯୋଉ ମଦଟେ ପିଇଦେଲେ, ଯୋଉ ସିଏ କୁହନ୍ତି କି ଷ୍ଟେଜ ଉପରେ ଗଲେ ମୁଁ ବହୁତ ଟେନସନ ହେଇଯାଏ, ଇଏ ହେଇଯାଏ, ତ ଟିକେ ମାଲଟା ପିଇଦେଲେ ଷ୍ଟେଜ ଉପରେ ସେ ପୁରା ରିଲାକ୍ସ ହେଇକି ପରଫର୍ମାନ୍ସ ଦେବେ। ତାଙ୍କ ମତାମତ ହିସାବରେ ଯୋଉଟା ସେ ସେଇଥିପାଇଁ ମଦ ପିଉଥିଲେ। ଆଉ ଯୋଉ ଘର କଳହ କଥା, ଏଟା ମଦ ପିଇଲା ପରେ ହିଁ ଫ୍ୟାମିଲି ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଇଛି। ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ କେବେ ବି ହେଲେ ହ୍ୟୁମାନ ଭାଇ ମଦ ପିଇ ନାହାନ୍ତି।